ବଦଳିବ ଇତିହାସ। ଓଡ଼ିଶା ବିଜେପିରେ ଆସିବ ନୂଆ ରୂପରେଖ। ସୁପରଷ୍ଟାର ଅନୁଭବଙ୍କୁ ମିଳିବ ବଡ଼ ଦାୟିତ୍ୱ। ସାଧାରଣ କର୍ମୀ ହୋଇ ରାଜ୍ୟରେ ପଦ୍ମ ଫୁଟାଇବା ପାଇଁ କରିଥିଲେ ସଂଘର୍ଷ। ଓଡ଼ିଶା ଘାଣ୍ଟିବେ ବାଳୁଙ୍ଗା ଟୋକା, ଅମାନିଆଙ୍କୁ କରିବେ ସାଇଜ୍। ମୋହନଙ୍କ ଆଖି ଆଗରେ ଅନୁଭବ ଅରିନ୍ଦମଙ୍କ ଛବି। ଅନୁଭବ ମହାନ୍ତିଙ୍କୁ ବିଜେପି ଦେବ ବଡ଼ ଦାୟିତ୍ୱ। ହାତୀ ସୁନାକଳସ ଢାଳିବା ପରି ଏଥର ବଦଳିବ ପାଣିପାଗ। ପୁଣି ଚର୍ଚ୍ଚାରେ ଅଭିନେତାରୁ ନେତା ହୋଇଥିବା ଅନୁଭବ ମହାନ୍ତି। ବଡ଼ ଦାୟିତ୍ୱ ମିଳିବା ପରେ ବିଜେପି ନେତାଙ୍କୁ ହାତ ଧରି ଚାଲି ଶିଖାଇବେ ଅନୁଭବ। ଆଉ ଇତିମଧ୍ୟରେ ଅନୁଭବଙ୍କ ପାଇଁ ରହିଛି ବଡ଼ ସୁଇଚ୍। ଭାଜପା କରୁଛି ଚିନ୍ତା। ଅନୁଭବକୁ ଗୁରୁ ଦାୟିତ୍ୱ ଦେଇ ଟିକେ ଆଶ୍ୱସ୍ତ ହେବ ବିଜେପି। କଥାରେ ଅଛି, ଅପେକ୍ଷାର ଫଳ ମିଠା। ଚଳିତ ନିର୍ବାଚନରେ ରୋଚକ ମୋଡ଼ ନେଇଥିଲା ଦଳଡିଆଁ ପର୍ବ। ବିଜେଡ଼ିରେ ରହି ବହୁଦିନ ଦାୟିତ୍ୱ ତୁଲାଇଥିଲେ ମଧ୍ୟ ଦଳରେ ଅବହେଳା ଆଉ 24 ନିର୍ବାଚନରେ ଟିକେଟ୍ ନ ମିଳିବାରୁ ଅନେକ ଫିଲ୍ମ ଷ୍ଟାର ପଦ୍ମରେ ସାମିଲ ହୋଇଥିଲେ। ଆଉ ସେଥିରେ ଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଏବଂ ଅରିନ୍ଦମଙ୍କ ସହ ଅନେକ ରାଜନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେବେ ସିଦ୍ଧାନ୍ତ, ଆକାଶ, ଅରିନ୍ଦମଙ୍କୁ ବିଜେପିରେ ଟିକେଟ୍ ମିଳିଥିବା ପରେ ଅନୁଭବ ସେଥିରୁ ବାଦ୍ ପଡ଼ିଥିଲେ। ନିର୍ବାଚନରେ ଷ୍ଟାର ପ୍ରଚାରକ ଭାବେ ଘୋଷଣା କରିଥିଲେ। ଏହାକୁ ଅକ୍ଷରେ ଅ ଆରେ ପାଳନ କରିଥିଲେ। ବିଜେଡ଼ିର ମରମ କଥା କହି ବିଜେଡ଼ିକୁ ଘାଇଲା କରୁଥିଲେ ଅନୁଭବ, ଯାହା ପ୍ରଭାବରେ ଓଡ଼ିଶାରେ ଅଧିକ ପଦ୍ମ ଫୁଟାଇବାରେ ସଫଳ ହୋଇଥିଲା ରାଜ୍ୟ ବିଜେପି। ଯାହାର ପୁରସ୍କାର ସ୍ୱରୂପ ବର୍ତ୍ତମାନ ଅନୁଭବକୁ ଉଚ୍ଚ ଆସନ ଦେଇ ଭାଜପା ଖୁସି କରିବ ବୋଲି ଶୁଣିବାକୁ ମିଳୁଛି। ଆଉ ଏଥିସହିତ ରାଜ୍ୟସଭାକୁ ପଠାଇ ପାରନ୍ତି ବୋଲି କୁହାଯାଉଛି। ଅନୁଭବକୁ ସିନେ ନିଗମ ଦାୟିତ୍ୱ ମିଳିପାରେ ବୋଲି ଶୁଣିବାକୁ ମିଳୁଛି। ତେବେ ଆଗାମୀ ଦିନରେ ମୋହନ ସରକାରରେ କେଉଁ ଦାୟିତ୍ୱ ମିଳୁଛି ନା ସିଧା ରାଜ୍ୟସଭାକୁ ପଠାଯାଉଛି, ତାହା ଉପରେ ସମସ୍ତଙ୍କର ନଜର।